କେପିର ଥିଓରି କହେ ଗ୍ରହ ନୁହନ୍ତି, ନକ୍ଷତ୍ର ଫଳ ଦିଅନ୍ତି। ଲାଲ କିତାବ ଅନେକ କଥା କହେ ଯାହା ବୈଦିକ ଜ୍ୟୋତିଷର କେଉଁଠି ବି ଲେଖାଯାଇନି। ଶାସ୍ତ୍ରରେ ଅନେକ ସୂତ୍ର ଲେଖାଯାଇଛି। ଗୋଟିଏ ସୂତ୍ରକୁ ଧରି ତାର ବର୍ଣ୍ଣନା କରିବା ଯେମିତି ଭୁଲ, କୌଣସି ଶାସ୍ତ୍ର, ବିଜ୍ଞାନ ବା ସିଷ୍ଟମାଟିକ୍ ଷ୍ଟଡି ହେବାକୁ ହେଲେ ତାହା ଚାରିଟା ପ୍ରକ୍ରିୟା ଦେଇ ଗତି କରେ ବା ପ୍ରତିଶ୍ରୁତି, କାର୍ଯ୍ୟକାରିତା ଏବଂ ଫଳଦାୟୀ, ଇଏ ତିନିଟା ହେଇସାରିଲା ପରେ ବି କୌଣସି ଗ୍ୟାରେଣ୍ଟି ନାହିଁ ଆଜ୍ଞା ବିବାହ ହେଇଯିବ। ପଞ୍ଚମ ନବମ ସୁତାର୍ଥ ଲାଭ ନବ କେସୁ, ତେଣିକି 90 ବର୍ଷ ହେଇଥାଉ, ସୁତ ତ ଆସିବ ଆଉ ସନ୍ତାନ ଆସିବ ଆଉ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ମୁଁ ଆପଣମାନଙ୍କ ପାଖେ ଚିରକୃତଜ୍ଞ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ରେସ୍ପନ୍ସକୁ ଦେଖି ମୁଁ ଅଭିଭୂତ। କିନ୍ତୁ ତା ଭିତରେ କିଛି ଲୋକ ଯେଉଁମାନେ ବିଦ୍ୟାରେ କିଛି ଜାଣନ୍ତି ବା ଆଗ୍ରହ ରଖନ୍ତି, ସେମାନଙ୍କ ସ୍ୱତଃ ପ୍ରଶ୍ନ ଆସେ, ଏଗୁଡ଼ା ଯାହା କହୁଛନ୍ତି ସେଗୁଡ଼ା ଶାସ୍ତ୍ରୀୟ ନୁହଁ, ସେମାନେ ଯାହା ପଢ଼ିଛନ୍ତି ତା ପରିଧି ଭିତରେ ଆସୁନି। କିନ୍ତୁ ଜ୍ୟୋତିଷ କୌଣସି ପରିଧିକୁ ନେଇ ନୁହଁ, ଇଏ ସେ ପରିସୀମାର ବାହାରେ। ଅନେକ ଜ୍ୟୋତିଷର କଥା ଅଛି ଯାହା ସାଧାରଣ ଭାବେ ଲୁକ୍କାୟିତ ଅଛି। ଯେମିତି କେପିର ଥିଓରି କହେ ଗ୍ରହ ନୁହନ୍ତି, ନକ୍ଷତ୍ର ଫଳ ଦିଅନ୍ତି। ନକ୍ଷତ୍ର ଆଉ ଉପନକ୍ଷତ୍ରାଧିପତି ଯେଉଁ ଘରେ ବସନ୍ତି ଆଉ ଯେଉଁ ଘରର ସେମାନେ ତାଙ୍କର ଓନରସିପ୍ ନିଅନ୍ତି, ସେମାନେ ସେଇ ଘରର ଫଳ ଦିଅନ୍ତି। ଏଠି ଗ୍ରହର ମାନ୍ୟତା ନାହିଁ, ଏଠି ଭାବର ମାନ୍ୟତା ଅଛି। ଠିକ୍ ସେମିତି ଲାଲ କିତାବ ଅନେକ କଥା କହେ ଯାହା ବୈଦିକ ଜ୍ୟୋତିଷର କେଉଁଠି ବି ଲେଖାଯାଇନି। କିନ୍ତୁ 100 ବର୍ଷର ପ୍ରମାଣ କହେ ଲାଲ କିତାବ, ତାର ପ୍ରତିକାର ଅଚୂକ। ସେକୁ ନ ପଢ଼ି ଖାଲି ସେ ବିଦ୍ୟାକୁ ଶୁଣିକି ଯେ ମୁସଲମାନଙ୍କ ଦ୍ୱାରା, କାରଣ ଉର୍ଦ୍ଦୁରେ ଲେଖା ହେଇଥିଲା, ଉର୍ଦ୍ଦୁ ସେତେବେଳେ ଆମର ଭାରତର, ଉତ୍ତର ଭାରତର ଅଫିସିଆଲ ଲାଙ୍ଗୁଏଜ ଥିଲା, ତା ବିଷୟରେ ମତାମତ ଦେବା କେବଳ ନିଜର ସଂକୁଚିତ ଜ୍ଞାନର ପରିପ୍ରକାଶ। ସେ ଯାହା ହଉ, ଆଜି ସେଇ କଥାକୁ ପୁଣି ଆଗେଇ ନେବା, ତାହେଲେ ଲୋକଙ୍କର ସେ ଚିନ୍ତାଧାରା ବଦଳୁ, ଲୋକେ ଜ୍ଞାନ ପ୍ରତି ଆକୃଷ୍ଟ ହୁଅନ୍ତି, ଅନ୍ଧକୂପ ଭଳିଆ ନ ରହି, କୂପମଣ୍ଡୁକ ନ ହୋଇ ସେମାନେ ତା ବାହାରୁ ଯାଇ ଚିନ୍ତା କରନ୍ତୁ, ପଢ଼ନ୍ତୁ। ଯେତିକି ପଢ଼ିବେ, ଯେତିକି ଜାଣିବେ, ଆପଣଙ୍କର ଜ୍ଞାନର ପରିସୀମା ବଢ଼ିବ, ଆପଣଙ୍କ ଦୃଷ୍ଟିକୋଣ ବି ବଦଳିଯିବ। ବର୍ତ୍ତମାନ ଆସିବା ବୈଦିକ ଜ୍ୟୋତିଷ। ବୈଦିକ ଜ୍ୟୋତିଷରେ ଜଣେ ପଣ୍ଡିତ ମହାଶୟ ଲେଖିଲେ ଏକାଦଶ ବୃହସ୍ପତି, ଆପଣ ଏମିତି ଅହଙ୍କାରୀ ହେଇଯାଆନ୍ତୁନି, ଏକାଦଶ ବୃହସ୍ପତି ସେ ନିଶ୍ଚିତ ଫଳ ଦେବ। ମୁଁ ସେ ବିଷୟରେ ବୁଝାଉଛି ଆଜ୍ଞା, ଶୁଣନ୍ତୁ। ଶାସ୍ତ୍ରରେ ଅନେକ ସୂତ୍ର ଲେଖାଯାଇଛି। ଗୋଟିଏ ସୂତ୍ରକୁ ଧରି ତାର ବର୍ଣ୍ଣନା କରିବା ଯେମିତି ଭୁଲ, ଶାସ୍ତ୍ରରେ ଲେଖାଯାଇଛି ତା ମାନେ ତାହା ଫଳୀଭୂତ ହେବ ସେ ସମ ପରିମାଣର ଭୁଲ ବା ତାଠୁ ଅଧିକ ଭୁଲ। କାରଣ କୌଣସି ଶାସ୍ତ୍ର, ବିଜ୍ଞାନ ବା ସିଷ୍ଟମାଟିକ୍ ଷ୍ଟଡି ହେବାକୁ ହେଲେ ତାହା ଚାରିଟା ପ୍ରକ୍ରିୟା ଦେଇ ଗତି କରେ। ଜ୍ୟୋତିଷ ବି ତା ଭିତରୁ ବାହାରେ ନୁହଁ। ପ୍ରଥମେ କ'ଣ, ଏହାକୁ ଏକ ସ୍ୱୟଂସିଦ୍ଧ ବା ସିଷ୍ଟମାଟିକ୍ ଷ୍ଟଡି ମାନିବାକୁ ହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ କୌଣସି କଥାର ପ୍ରତିଶ୍ରୁତି ଅଛି ତ। ପ୍ରଥମେ ପ୍ରତିଶ୍ରୁତି ବା ପ୍ରମିସ୍ ଅଫ୍ ଆନ୍ ଇଭେଣ୍ଟ, କୌଣସି ଘଟଣା ଘଟିବା ପାଇଁ ତାର ପ୍ରତିଶ୍ରୁତି ଅଛି ତ। ଜାତକରେ ଯଦି ପ୍ରତିଶ୍ରୁତି ନାହିଁ, ତାହେଲେ ସେ ବିଷୟରେ ଚର୍ଚ୍ଚା କରିବା ନିରର୍ଥକ। ଯେପରି ଆପଣଙ୍କ ଜାତକରେ ବିଚାର କରିବେ, ପ୍ରତିଶ୍ରୁତି ଅଛି ଯଦି ତାହେଲେ ତାହା ବିଚାର ଯୋଗ୍ୟ। ଯଦି ପ୍ରତିଶ୍ରୁତି ନାହିଁ, ତା ବିଷୟରେ ଚର୍ଚ୍ଚା କରିବା ବି ନିରର୍ଥକ, କାରଣ ପ୍ରତିଶ୍ରୁତି ନାହିଁ, ଇଭେଣ୍ଟ ନାହିଁ। ତ ପ୍ରଥମେ ପ୍ରମିସ୍ ଅଫ୍ ଆନ୍ ଇଭେଣ୍ଟ, ଜଣଙ୍କର ଯଦି ବିବାହର ପ୍ରତିଶ୍ରୁତି ଜାତକରେ ଅଛି ତାହେଲେ ଯାଇ ଆମେ ବିଚାର କରିବା। ତେଣୁ ପ୍ରତିଶ୍ରୁତି ଅଛି କି? ଯଦି ପ୍ରତିଶ୍ରୁତି ଜାତକରେ ଅଛି ତାହେଲେ ଆମେ ପ୍ରଥମ ସୋପାନ ପାସ୍ କଲେ ଯେ ପ୍ରତିଶ୍ରୁତି ଅଛି। ଯଦି ପ୍ରତିଶ୍ରୁତି ଅଛି, ତା କାର୍ଯ୍ୟକାରିତା କେବେ ହେବ, କାର୍ଯ୍ୟକାରୀ କେବେ ହେବ, ଯାହାକୁ ଏକ୍ଜିକ୍ୟୁସନ ଅଫ ଇଭେଣ୍ଟ କୁହାଯାଏ। ଯଦି ବିବାହ ଅଛି ତାହେଲେ କେବେ ବିବାହ ହେବ, ଯାହା ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଦେଖାଏ।
ତ ଜ୍ୟୋତିଷ ବା ଜ୍ୟୋତିର୍ବିଦ ବାହାର କରେ କେଉଁ ମହାଦଶା, କେଉଁ ଅନ୍ତର୍ଦଶା, କେଉଁ ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶାରେ ବିବାହ ହେବ। ଯଦି ବିବାହ କାର୍ଯ୍ୟକାରିତା ଦେଖେଇଲା, ତଥାପି ବି ପ୍ରମିସ୍ ଥାଇ ବିବାହ ହେଇଯାଇନି। ଅନେକ ଲୋକଙ୍କର ପ୍ରମିସ୍ ଅଛି, ତଥାପି ସେମାନେ ବିବାହ କରୁନାହାନ୍ତି। ଯଥା ସେ ନବୀନ ପଟ୍ଟନାୟକ କୁହନ୍ତୁ, ଯଥା ଅଟଳ ବିହାରୀ ବାଜପେୟୀ କୁହନ୍ତୁ, ଏମିତି ଅନେକ ବ୍ୟକ୍ତିତ୍ୱ। ତାହେଲେ ଯଦି ପ୍ରମିସ୍ ଅଛି, ଏକ୍ଜିକ୍ୟୁସନ୍ ଅଛି, ତଥାପି ବି ଗ୍ୟାରେଣ୍ଟି ନାହିଁ ସେ ଲୋକ ବିବାହ କରିବ। ତାପରେ ଆସେ ଡେଲିଭରି। ଏକ୍ଜାକ୍ଟଲି କେବେ ହେବ ତାହା ଗୋଚରରୁ ଜଣାପଡ଼େ। ବୃହସ୍ପତି ଓ ଶନି ମହାଗ୍ରହଙ୍କର ଗୋଚର ସମୟରେ ଯେତେବେଳେ ସେମାନେ ଜାତକର କୁଣ୍ଡଳୀର ଲଗ୍ନରେ ବା ସପ୍ତମରେ 0-0 ଆଙ୍ଗେଲରେ ଗତି କରନ୍ତି, ସେତିକି ବେଳେ ତାହା ଡେଲିଭରି କରେ। ଅର୍ଥାତ୍ ବିବାହ ସେଇଦିନ ହବ, ସେଇ ମୁହୂର୍ତ୍ତରେ ହବ, ଯାହାକୁ ଡେଲିଭରି କୁହାଯାଏ। ଆଜ୍ଞା ଶୁଣନ୍ତୁ, promise of payment, execution of payment, delivery of payment ବା ପ୍ରତିଶ୍ରୁତି, କାର୍ଯ୍ୟକାରିତା ଏବଂ ଫଳଦାୟୀ, ଇଏ ତିନିଟା ହେଇସାରିଲା ପରେ ବି କୌଣସି ଗ୍ୟାରେଣ୍ଟି ନାହିଁ ଆଜ୍ଞା ବିବାହ ହେଇଯିବ। ମଜା କଥା ଦେଖନ୍ତୁ, ଯାହାକୁ କୁହାଯାଏ ଏକ୍ସେପସନ୍ ବା ବ୍ୟତିକ୍ରମ। ଯେମିତି ଆପଣ ଜଣଙ୍କର ବିବାହ ହବାର ଅଛି, ଠିକ ବିବାହର ଗୋଟେ ଦିନ ପୂର୍ବରୁ ତା ବାପାଙ୍କର ଦେହାନ୍ତ ହୋଇଗଲା। ସେ ଆଉ ବିବାହ କରିବ କି? ପ୍ରମିସ୍ ଥାଇ, ଏକ୍ଜିକ୍ୟୁସନ ଥାଇ, ଡେଲିଭରି ଥାଇ ବିବାହ ହେଇପାରିଲାନି, ତାହେଲେ ବ୍ୟତିକ୍ରମ। ଜ୍ୟୋତିଷ ଏତିକି ବୁଝନ୍ତି ନାହିଁ ଆଜ୍ଞା। ଖାଲି ପ୍ରମିସକୁ ଦେଖି ତମର ଅମୁକ ରଜା ଘରେ ବିବାହ ହବ। ଆରେ, ଯଦି ଦେଖେଇଦେଲା, ତଥାପି ବି କାହିଁ ତାର ଏକ୍ଜିକ୍ୟୁସନ, ତାର ଡେଲିଭରି ଏବଂ ତାର ଏକ୍ସେପସନ ଚାରିଟା ଯାକ ଦେଖି ସାରିଲା ପରେ କହିବ। ତେଣୁ ଯେମିତି ଧର୍ମେନ୍ଦ୍ରଙ୍କୁ ହେମାମାଳିନୀ ବିବାହ ପୂର୍ବରୁ ହେମାମାଳିନୀ ଜିତେନ୍ଦ୍ରଙ୍କୁ ବିବାହ କରିବାର ଥିଲା, ଜିତେନ୍ଦ୍ର ବରମାଲା ନେଇ ଆସୁଥିଲେ, ୟା ଭିତରେ ଧର୍ମେନ୍ଦ୍ର ନେଇକି ହେମାମାଳିନୀକୁ ପଳେଇଲେ। ଭାବନ୍ତୁ, ବ୍ୟତିକ୍ରମ ହେଇଗଲା। ଠିକ ସେମିତି ଜଣଙ୍କର ତିନିଟା ସନ୍ତାନର ବାପା ହବାର ଅଛି, କିନ୍ତୁ ସେ ଯାଇକି ଚାଇନାର ସିଟିଜେନସିପ୍ ନେଲା, ଯେଉଁଠି ସେଇ ଜାଗାର ଭୂଖଣ୍ଡର ନିୟମ କହେ, the law of the land says you can't have more than one child, ଗୋଟେ ସନ୍ତାନଠୁ ଅଧିକ କରିପାରିବନି। ସେଠି ତିନୋଟି ସନ୍ତାନର ଜନକ ହବାର ପ୍ରତିଶ୍ରୁତି ଥାଇ ହବ କି? ଏକଥା ଜ୍ୟୋତିଷ ବୁଝନ୍ତି ନାହିଁ। ଗୋଟିଏ ସୂତ୍ରକୁ ଘୋଷିଦେଲେ ପଞ୍ଚମ ନବମ ସୁତାର୍ଥ ଲାଭ ନବ କେଶୁ। ତେଣିକି 90 ବର୍ଷ ହେଇଥାଉ, ସୁତ ତ ଆସିବ ଆଉ ସନ୍ତାନ ଆସିବ। ଆଉ ବିଚାର କରିବାକୁ ପଡ଼ିବ। ତାର ବୟସ ଥିବା ଦରକାର। 90ରେ ସେ ବେଡ୍ ରିଡେନ୍ ହେଇଯାଇଛି, ଅର୍ଥ ଆସିବ କେଉଁଠି? ସୁତ ଆସିବ କେଉଁଠି? ଜନ୍ମ କରିବ କେଉଁଠି? ତେଣୁ ଏ ବିଚାରକୁ ଛାଡ଼ି ଯେତେବେଳେ ସଂକୁଚିତ ଭାବରେ ନା ନା, ଲାଲ କିତାବ ଏମିତି ଲେଖିଦେଲା, ଇଏ ହବନି, ଏକାଦଶ ବୃହସ୍ପତି, ନା ନା, ଅହଙ୍କାର ହଉଛି, ଏହା କେବଳ ଅଜ୍ଞତା ହେଇପାରେ ବା ସଂକୁଚିତ ବିଚାରଧାରା ହେଇପାରେ। ତେଣୁ ୟାକୁ ବିଚାର ଯେପର୍ଯ୍ୟନ୍ତ ଆପଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟା ଫଳଦାୟୀ ହେଇପାରିବ ନାହିଁ, ବିଦ୍ୟା ସ୍ୱୟଂ ସିଦ୍ଧ ହେଇପାରିବ ନାହିଁ, ସେ ବିଦ୍ୟା ସିଷ୍ଟମାଟିକ୍ ଷ୍ଟଡିଜ୍ ବା ସାଇନ୍ସ ହେଇପାରିବ ନାହିଁ। ତେଣୁ ଏ ଚାରୋଟି କଥାକୁ ଆମକୁ ବୁଝିବାକୁ ପଡ଼ିବ। ପୁନଃ ୟା ପରେ ଆଉ ଗୋଟିଏ କଥା ଅଛି, ଯାହା ଆମେ ବିଚାର କରିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ତାହା ମୋତେ ପ୍ରେରଣା ଦେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜ୍ୟୋତିଷର ସବୁ ଅଙ୍ଗଙ୍କୁ ପଢ଼ିବା ଦରକାର। ଯେମିତି କେପି ପଢ଼ିବା ଦରକାର ଆକ୍ୟୁରେସି ପାଇଁ, ଲାଲ କିତାବ ପଢ଼ିବା ଦରକାର ଅଚୂକ ପ୍ରତିକାର ପାଇଁ, ବ୍ୟତିକ୍ରମ ଗୁଡ଼ିକ ଜାଣିବା ପାଇଁ। ଠିକ୍ ସେମିତି ଅଙ୍କ ଜ୍ୟୋତିଷ, ବୈଦିକ ଅଙ୍କ ଜ୍ୟୋତିଷ ଜାଣିବା ଦରକାର, ଯେଉଁଠି ଆପଣଙ୍କ date, time, place, exactly time ବା ଜଣା ନାହିଁ, ସେଠି ଅଙ୍କ ଜ୍ୟୋତିଷ ମାଧ୍ୟମରେ କିଭଳି କରିବ। ଏବଂ ବିଭିନ୍ନ ଅଙ୍ଗ ଅଛି, ତାକୁ ବିଚାର କରିବା ଦରକାର। ରହୁଛି ଆଜ୍ଞା, ପୁଣି ଆସନ୍ତା ଥର ଭିଡ଼ିଓରେ ଦେଖା ହେବ। ନମସ୍କାର।